ପ୍ରିୟ ଦର୍ଶକ ବନ୍ଧୁ, ବେଳେ ବେଳେ ଜୀବନ ଆମର ବହୁତ ସରଳରେ କିଛି କହିବା ପାଇଁ ଚାହେଁ, କିନ୍ତୁ ଆମେ ତାକୁ ଦେଖିବାର ଦୃଷ୍ଟି ଯେତେବେଳେ ସବୁବେଳେ ଆମେ ଯେତେବେଳେ ଜଟିଳତା ହିଁ ରଖିଥାଏ, ସେତେବେଳେ ଆମେ ତାକୁ ବୁଝିପାରେ ନାହିଁ ଏବଂ ଜୀବନ ଜଟିଳ ରୂପେ ଆମକୁ ଦେଖାଯାଇଥାଏ। କିନ୍ତୁ ଆମର ଯେତେବେଳେ ଦୃଷ୍ଟି ଶକ୍ତି ପରିବର୍ତ୍ତନ କରିଥାଉ, ସରଳ ରୂପରେ ଦେଖୁ, ସେଇ ସମୟରେ ପୁଣି ଥରେ ଜୀବନ ସରଳୀକୃତ ହୋଇଯାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ ଏବଂ ଜୀବନକୁ ସହଜ କରିବାର ପ୍ରକ୍ରିୟା ଗୋଟେ ଆପଣଙ୍କ ସହ ସେୟାର କରିବା ମୋତେ ଭାରି ଖୁସି ଲାଗେ। ଆଚ୍ଛା, ଚାଲନ୍ତୁ ଜାଣିବା ସେପ୍ଟେମ୍ବର ମାସ ମିଥୁନ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି, କେମିତି କଟିବ ସେପ୍ଟେମ୍ବର ମାସ, ଆପଣଙ୍କ ପାଇଁ କ'ଣ ଠିକ୍ ରହିଛି, କ'ଣ କ'ଣ ଭୁଲ ରହିଛି, ଡିଟେଲ୍ସ ଆଲୋଚନା କରିବା ଏଇ ଭିଡ଼ିଓରେ। ତା ସହିତ ଗୋଟିଏ କଥା କହିବି ପ୍ରିୟ ଦର୍ଶକ ବନ୍ଧୁ, ହୃଦୟ ଖୋଲିକି କମେଣ୍ଟ ବକ୍ସରେ ହରେ କୃଷ୍ଣ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମିଥୁନ ରାଶି, ରାଶି ଚକ୍ରରେ ଏହାକୁ ତୃତୀୟ ସ୍ଥାନ ଦିଆଯାଇଛି ଏବଂ ରାଶିର ଚିହ୍ନ ଆପଣ ଜାଣିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି ଆପଣଙ୍କ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା ଏବଂ ଆପଣଙ୍କ ରାଶିର ସ୍ୱାମୀ କିଏ? ଏତେ ଥର ମୁଁ କହିଲିଣି, ଆପଣ ଜାଣିଥିବେ ରାଶିର ସ୍ୱାମୀ ହେଲେ ବୁଧ ଗ୍ରହ, ଯିଏକି କହିବାର ମାଲିକ, ଆପଣଙ୍କର କଥା ଶୈଳୀର ମାଲିକ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ରାଶି ଚକ୍ରଟି ଆପଣ ଦେଖିପାରୁଥିବେ, କୋଉ ଗ୍ରହ କୋଉଠି ରହୁଛନ୍ତି ମୁଁ ବି ଦେଖିପାରୁଛି। ଜନ୍ମସ୍ଥାନରେ ବୃହସ୍ପତି, ଦ୍ୱିତୀୟରେ ଶୁକ୍ର ଏବଂ ତୃତୀୟରେ ତିନୋଟି ଗ୍ରହ ରବି, ବୁଧ ଏବଂ କେତୁ। ତା ସହିତ ଚତୁର୍ଥରେ ମଙ୍ଗଳ ରହିଥିବା ବେଳେ ଆପଣଙ୍କର କର୍ମ ଭାବରେ ଶନିଙ୍କର ଅବସ୍ଥାନ ଏବଂ ଭାଗ୍ୟ କ୍ଷେତ୍ରରେ ରାହୁଙ୍କର ଛଳ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ ଆପଣଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ରାଶିର ଅଧିପତି ହେଲେ ବୁଧ, ଯିଏକି ଆପଣଙ୍କର ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି ଏବଂ ଏଇ ବୁଧ ଗ୍ରହ ଯେତେବେଳେ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି, ଆପଣଙ୍କୁ ବ୍ୟର୍ଥ କାମରେ ଆପଣଙ୍କର ପରିଶ୍ରମକୁ ନେଇଯିବେ। ଅର୍ଥାତ୍ ଯେଉଁ ଜାଗାରେ ଆପଣଙ୍କୁ କମ୍ ପରିଶ୍ରମ କରିବା ଦରକାର ଅଥବା ଆପଣଙ୍କର ପରିଶ୍ରମ ଗୁଡ଼ିକ ବ୍ୟର୍ଥର କାର୍ଯ୍ୟରେ ବେଶୀ ଲାଗିଯିବ। ଆପଣଙ୍କର ପରିଶ୍ରମ ଯେଉଁ ଜାଗାରେ ବେଶୀ ଫଳ ମିଳିବ ନାହିଁ, ସେଇ ଜାଗାରେ ଆପଣଙ୍କର ପରିଶ୍ରମ ଲାଗିଯିବ, ଏହା ଦେଖାଯାଉଛି। ଏବଂ ଆପଣଙ୍କୁ ଅଧିକ ମେହନତ ବି କରିବାକୁ ପଡ଼ିବ, ଅଧିକ ସଂଘର୍ଷ ବି କରିବା ପାଇଁ ପଡ଼ିବ, ଏହା ଦେଖାଯାଉଛି। କିନ୍ତୁ ବୁଧ ଗ୍ରହ ଯେତେବେଳେ 15 ତାରିଖ ଚତୁର୍ଥ ଭାବକୁ ପରିବର୍ତ୍ତନ ହେଉଛନ୍ତି, ଚତୁର୍ଥ ଭାବଟି ତାଙ୍କର ଉଚ୍ଚ ରାଶି ରହିଅଛି ଏବଂ ଯେତେବେଳେ ବୁଧ ଗ୍ରହ ପରିବର୍ତ୍ତନ କରିବେ ଚତୁର୍ଥ ଭାବକୁ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଆକ୍ଟିଭ ରହିବ। ଏହି ସମୟରେ ଦେଖିବେ ଆପଣ ଅନେକ ଲୋକଙ୍କ ସହ ବାର୍ତ୍ତାଳାପ କରୁଛନ୍ତି, ଅନେକ ଲୋକଙ୍କ ସହ ମିଳୁଛନ୍ତି, ଅନେକ ନୂଆ ଲୋକଙ୍କ ସହ ନୂଆ ସମ୍ପର୍କ ଗଢ଼ି ଉଠୁଛି ଏବଂ ସବୁକିଛି ଠିକ୍ ଠାକ୍ ବି ଚାଲିଛି। ଯାହା କିଛି ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା କିଛି ଠିକ୍ ହୋଇଯାଉଛି। ଏହା ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କର ଏହି ମାସରେ ଦେଖିବା ପାଇଁ ମିଳୁଛି। ଏଜୁକେସନ ଉପରେ ଯଦି ବିଚାର କରିବା, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିଛି? ଏଜୁକେସନ ଉପରେ ଦୃଷ୍ଟି ଯଦି ପକାଇବା, ପଞ୍ଚମ ଭାବାଧିପତି ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଏଇ ଶୁକ୍ର ଯେତେବେଳେ ତୃତୀୟ ଭାବକୁ ଆସିବେ, କେତୁଙ୍କ ସହିତ ଅବସ୍ଥାନ କରିବେ, ସେ 17 15 ତାରିଖ ଆସିବେ। ତ ହାଫ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏଜୁକେସନ ଉପରେ ଆମେ ଯଦି ବିଚାର କରିବା, ଏଜୁକେସନରେ ଅଧିକ ପରିଶ୍ରମ କରିବାକୁ ପଡୁଛି ଏବଂ ଆପଣଙ୍କ ପରିଶ୍ରମ ବେଳେ ବେଳେ ଏମିତି ହେଉଛି କି ଆପଣ ମାନେ ଆପଣଙ୍କର ଫଳକୁ ପାଇବା ପାଇଁ ଆପଣଙ୍କ ସ୍ୱପ୍ନ ହିଁ କେବଳ ସ୍ୱପ୍ନ ହିଁ ହୋଇକି ରହିଯାଉଛି। ଏହି ସମୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡୁଛି, କିନ୍ତୁ ଫଳଟି ସେତିକି ମିଳୁନାହିଁ। ଫଳ ମିଳିଲା ବେଳକୁ ଆପଣଙ୍କ 10 ଟଙ୍କାର ମେହନତରେ 5 ଟଙ୍କାର ଫଳ ମିଳୁଛି। କିନ୍ତୁ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଆପଣଙ୍କର ପରିଶ୍ରମ ଯେତିକି ପୂର୍ବର ଯେଉଁ ପେଣ୍ଡିଂ ରହିଥିଲା, ସେଇ ପରିଶ୍ରମର ଫଳ ମିଳିବ। ଅର୍ଥାତ୍ ଆପଣଙ୍କର ଶିକ୍ଷା ଯେଉଁ ରହିଥିଲା, ସେଇ ଶିକ୍ଷାରେ ନୂତନ ପରିବର୍ତ୍ତନ ଆଣିକି ଆପଣ ଆଗକୁ ବଢ଼ିବା ପାଇଁ ଲାଗିବେ ଏବଂ ଆପଣଙ୍କର ପରିଶ୍ରମ ହାଫ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଅନ୍ୟ ସହିତ ତୁଳନା କରିକି ଆପଣ ଡିମୋଟିଭ୍ ହୋଇଯାଉଛନ୍ତି। କିନ୍ତୁ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ନିଜର ପଜିଟିଭ ଗୁଣ ଦେଖିକି ଆପଣ ଆଗକୁ ବଢ଼ିବା ପାଇଁ ଲଢ଼େଇ ଲଢ଼ୁଛନ୍ତି ଏବଂ ଏହି ଲଢ଼େଇ ଆପଣଙ୍କୁ ଅନେକ ଆଗକୁ ବି ନେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଲଭ୍ ଅଥବା ପ୍ରେମ ସମ୍ପର୍କ ଉପରେ ଯଦି ବିଚାର କରିବା, ସେପ୍ଟେମ୍ବର ମାସ କେମିତି ଖାସ୍ ରହିଛି? ସେପ୍ଟେମ୍ବର ମାସରେ ପ୍ରେମ ସମ୍ପର୍କ ପଞ୍ଚମାଧିପତି ଶୁକ୍ର ଯିଏକି ଦ୍ୱିତୀୟ ଭାବରେ ରହୁଛନ୍ତି ଏବଂ ଏହା ଅତ୍ୟନ୍ତ ଶୁଭ। ନିଜର ଶତ୍ରୁ ରାଶିରେ ଥିଲେ ବି ଦ୍ୱିତୀୟ ଭାବଟି ଚଲିବ, ବହୁତ ଶୁଭ ଅଟେ। କିନ୍ତୁ ଏହି ଜିନିଷ ଯେତେବେଳେ ରାହୁ ନବମରେ ରହୁଛନ୍ତି ଏବଂ ଶୁକ୍ରଙ୍କର ଯେତେବେଳେ ରାଶି ପରିବର୍ତ୍ତନ ହେଉଛି 15 ତାରିଖ ପରେ, ସେତେବେଳେ କ'ଣ ଦୁଇଟି ସିଚୁଏସନ ଦେଖାଇବ। ତ ହାଫ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖାଯାଉଛି ଆପଣ ନିଜର ପ୍ରେମିକ ବା ପ୍ରେମିକାଙ୍କ ସହିତ, ଲଭ୍ ପାର୍ଟନରଙ୍କ ସହିତ କୌଣସି ଜାଗାକୁ ଭ୍ରମଣ କରିବା ପାଇଁ ଯାଉଛନ୍ତି ବା କୌଣସି ଟୁରରେ ଯାଉଛନ୍ତି ବା କୌଣସି ଜାଗାରେ ଲୁକାଛୁପି ହୋଇକି କୌଣସି ମିଟ୍ ହେଇଯାଉଛି କିନ୍ତୁ ବା ସାକ୍ଷାତକାର ହେଇଯାଉଛି। କିନ୍ତୁ ହାଫ୍ ଅଫ୍ ସେପ୍ଟେମ୍ବର ପରେ ତାର ସ୍ଥିତି ଅଲଗା ରହିବ। ହାଫ୍ ଅଫ୍ ସେପ୍ଟେମ୍ବର ପରେ ଆପଣଙ୍କର ଶୁକ୍ର କେତୁଙ୍କ ସହିତ ରହୁଛନ୍ତି, ଯିଏକି ପ୍ରେମର କାରକ ଗ୍ରହ ଏବଂ ପ୍ରେମର ଅଧିପତି ଆପଣଙ୍କ ପାଇଁ।
ସେ ଯେତେବେଳେ କେତୁଙ୍କ ଅବସ୍ଥାନ ସହିତ, କେତୁଙ୍କ ସହିତ ରହୁଛନ୍ତି, ଆପଣ ଅନେକ କିଛି ପ୍ଲାନ୍ କରିଥିବେ, କିନ୍ତୁ ତାହା ଆପଣଙ୍କୁ କ୍ୟାନସେଲ ହୋଇଯିବ କୌଣସି ସିଚୁଏସନ ଫଳରେ। ଆପଣ କୌଣସି ଜାଗାକୁ ଭ୍ରମଣ କରିବା ପାଇଁ ବା ଦୁଇ ଜଣ ସାକ୍ଷାତ ହେବାର ପ୍ଲାନିଂ କରିଥିବେ, ତାହା କ୍ୟାନସେଲ ହେଇଯିବ। କୌଣସି ଜାଗାକୁ ବୁଢ଼ୀ ଭ୍ରମଣ କରିବା ପାଇଁ ବା କୌଣସି ଜାଗାକୁ ଖାଇବା ପାଇଁ ବା ରେଷ୍ଟୁରାଣ୍ଟକୁ ଯିବା ପାଇଁ ଆପଣ ପ୍ଲାନିଂ କରିଥିବେ, କିନ୍ତୁ ତାହା କ୍ୟାନସେଲ ହୋଇଯିବାର ଦେଖାଯାଉଛି। ଏହି ସମୟରେ ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ଖଟାସ ବା ସବୁ କିଛି ଥାଇକି କିଛି ଭଙ୍ଗ ହେବାର ଦେଖାଯାଉଛି। ଅର୍ଥାତ୍ ଆପଣଙ୍କ ଏହି ସମୟରେ ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ଅସନ୍ତୁଷ୍ଟିର ଭାବ ଏବଂ ଏହି ଅସନ୍ତୁଷ୍ଟି ଆପଣଙ୍କୁ ଅନ୍ୟ କୌଣସି ଦିଗ ଆଡ଼କୁ ବି ମୋହିତ କରିପାରେ। ତେଣୁକରି ନିଜର ଚରିତ୍ରକୁ ସଫା ରଖିବା ପାଇଁ ମୁଁ ଆପଣଙ୍କୁ ଉପଦେଶ ଦେବି। ଏବଂ ଏହି ସମୟରେ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଯେଉଁମାନେ ସିଙ୍ଗଲ ଅଛନ୍ତି ବା ଯେଉଁମାନେ ଏକା ଅଛନ୍ତି, ତାଙ୍କ ଜୀବନକୁ କିଛି ଏପରି ବ୍ୟକ୍ତିଙ୍କର ଆଗମନ ହୋଇପାରେ, ତାଙ୍କ ପ୍ରତି ଆପଣ ତାଙ୍କର ଦୃଷ୍ଟିକୋଣ କିଛି ଅଲଗା ରହିବ ବା ଆକର୍ଷଣ ଭାବ ରହିପାରେ। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଉପରେ ଯଦି ବିଚାର କରିବା, ସେପ୍ଟେମ୍ବର ମାସରେ ଆପଣଙ୍କର ଦଶମ ଭାବରେ ଶନି ରହୁଛନ୍ତି ଏବଂ ଦଶମାଧିପତି ବୃହସ୍ପତି ଆପଣଙ୍କ ଜନ୍ମସ୍ଥାନରେ ରହୁଛନ୍ତି, କିନ୍ତୁ ଏକାକୀ ରହୁଛନ୍ତି। ଏବଂ ଏଇ ଏକାକୀ ଭାବ ଆପଣ ଗୋଟେ କଥା ଧ୍ୟାନ ଦେବେ, ଆପଣ ଯେତେବେଳେ ବି ସମସ୍ୟା ଯୁକ୍ତ ହୋଇକି ରହିଯାଉଛନ୍ତି, ଗୋଟେ କଥା କହିବା, ଆମେ ଯେତେବେଳେ ବି ଶାନ୍ତ, ଆମ ମନୁଷ୍ୟ ବର୍ତ୍ତମାନ ଯୁଗର ଯେତେବେଳେ ବି ଶାନ୍ତ ହୋଇକି ବସିବା, କିଛି ସମୟ ବସୁଛେ, ଆମେ ଜୀବନରେ ଖାଲି ସମୟ ମିଳୁଛି, ଆମେ ଶାନ୍ତ ହୋଇକି ବସୁନି, କୌଣସି ଫୋନ୍ ଧରୁଛି, ସ୍କ୍ରୋଲ କରି ଚାଲୁଛି, ରିଲ୍ସ ଇଏ ଇଏ ସବୁ କିଛି ଚାଲୁଛି, କାହା ସହ ଗପୁଛେ, କାହା ସହ କଥା ହଉଛି କଲ୍ରେ, କିମ୍ବା କୌଣସି ରିଲ୍ସ ଦେଖୁଛି, ଭିଡ଼ିଓ ଦେଖୁଛି, ଏହା ଚାଲିଛି। କିନ୍ତୁ ଗୋଟେ କଥା କହିବି, ଆପଣଙ୍କ ଜନ୍ମସ୍ଥାନରେ ବୃହସ୍ପତି, ଆପଣ ଯଦି ଖାଲି ସମୟ ପାଉଛନ୍ତି ଜୀବନରେ, ଆପଣଙ୍କ ଜୀବନ ସମସ୍ୟାପୂର୍ଣ୍ଣ ଅଛି, ଆପଣ ଗୋଟେ ଜିନିଷ ନିଶ୍ଚୟ କରନ୍ତୁ, ନିଜ ସହ ଏକାକୀ ଟାଇମ୍ ସ୍ପେଣ୍ଡ କରନ୍ତୁ। କିଛି ସମୟ ନିଜ ସହ ଏକାକୀ ନିଜକୁ ଛାଡ଼ି ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ସେଇଠି ବାହାରିଯିବ। କାରଣ ଜନ୍ମସ୍ଥାନରେ ବୃହସ୍ପତି ଗ୍ରହ ଅଛନ୍ତି ଏବଂ ଏଇ ବୃହସ୍ପତି ଗ୍ରହ ଆପଣଙ୍କୁ ଭିତରୁ ଆପଣଙ୍କୁ ସମାଧାନ ଦେବେ। ଆପଣଙ୍କ ବାହାରେ ଆପଣ କୌଣସି ସମାଧାନ ଖୋଜିବାର ଆବଶ୍ୟକତା ନାହିଁ ମୁଁ କହିବି। କାରଣ ଆପଣ ନିଜକୁ ଯେତିକି ସମାଧାନ, ନିଜକୁ ଯେତିକି ଟାଇମ୍ ଦେବେ, ଆପଣ ଦେଖିବେ ସମସ୍ୟାର ସମାଧାନ ସେଇଠି ହିଁ ଆପଣଙ୍କୁ ମିଳିଯାଉଛି। ଧୀରେ ଧୀରେ ଜୀବନର ସମସ୍ୟା ସମାଧାନ ହେବାକୁ ଲାଗୁଛି। ଏଇ ଜିନିଷ କରନ୍ତୁ। କ୍ୟାରିୟର ଏହି ସମୟରେ ବହୁତ ବଢ଼ିଆ ଚାଲୁଛି, ଧୀରେ ଧୀରେ ଚାଲିବ। କୌଣସି ଜିନିଷ ସ୍ପିଡ୍ କରିବା ପାଇଁ ଚେଷ୍ଟା ବି କରନ୍ତୁ ନାହିଁ। କାମ ଗୁଡ଼ିକ ପେଣ୍ଡିଂ ରହିବ, କାମ ଗୁଡ଼ିକ ଧୀରେ ଧୀରେ ହେବ ଏବଂ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ରଖିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଯେଉଁ କାମ ଗୁଡ଼ିକ 5 ଦିନରେ ହେଇଯିବା କଥା, ସେଇ କାମ ଗୁଡ଼ିକ 15 ଦିନ ହୋଇଗଲାଣି, କିନ୍ତୁ ସେ କାମ ଗୁଡ଼ିକ ପୁଣି ପେଣ୍ଡିଂ ରହୁଛି। ଏଠାରେ ଆପଣ ଧୈର୍ଯ୍ୟ ରଖିକି ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ମୁଁ କହିବି, କୌଣସି ଏହି ସମୟରେ ଶନିଙ୍କର ଅବସ୍ଥାନକୁ ଦେଖିକି ବା ବକ୍ର ଅବସ୍ଥାନକୁ ଦେଖିକି ମୁଁ ଗୋଟେ କଥା କହିବି, କୌଣସି ସର୍ଟକଟ୍ ମାଧ୍ୟମ ଟିକେ ଦୂରେଇ ରହନ୍ତୁ। କୌଣସି ସ୍ପିଡଲି କୌଣସି କାମକୁ ନେଇଯିବା ପାଇଁ ପ୍ରୟତ୍ନ କରନ୍ତୁ ନାହିଁ। ମୁଖ୍ୟ ରୂପରେ ଆପଣ ବର୍ତ୍ତମାନ ଯଦି ଆମେ ପାରିବାରିକ ସ୍ଥିତି ବା ଫ୍ୟାମିଲି ଲାଇଫ ଉପରେ ବିଚାର କରିବା, ସେପ୍ଟେମ୍ବର ମାସ ଆପଣଙ୍କର ଚତୁର୍ଥ ଭାବରେ ବା ପରିବାର କ୍ଷେତ୍ରରେ ଚତୁର୍ଥ ଭାବରେ ସୁଖ ଭାବରେ ବା ଦ୍ୱିତୀୟ ଭାବରେ କଥା ବିଚାର କରିବା, ଶୁକ୍ର ଦ୍ୱିତୀୟରେ ଏବଂ ଚତୁର୍ଥରେ ମଙ୍ଗଳଙ୍କର ଅବସ୍ଥାନ ଦେଖାଯାଉଛି। କିନ୍ତୁ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଦୁଇ ଗ୍ରହଙ୍କର ରାଶି ପରିବର୍ତ୍ତନ ଘଟୁଛି। ତେବେ ଏହି ସମୟରେ ଆପଣଙ୍କର ପରିବାର ସ୍ଥିତି ବହୁତ ବଢିଆ ଦେଖାଯାଉଛି ମୋତେ, ମାନେ ସେପ୍ଟେମ୍ବର ପର୍ଯ୍ୟନ୍ତ, ହାଫ୍ ପର୍ଯ୍ୟନ୍ତ। କିନ୍ତୁ ବେଳେ ବେଳେ ଝଗଡ଼ା, ବେଳେ ବେଳେ ମନ ମୁଟାବ ଆପଣ ଦେଖିବେ ପରିବାର ସମସ୍ତଙ୍କ ଭିତରେ ମନ ମିଲ ଠିକ ରହୁନି। ବେଳେ ବେଳେ ଅଚାନକ ଝଗଡ଼ା ବା କେହି କାହାକୁ ଦୁଇ ପଦ କହିଦେଉଛନ୍ତି, କେହି କାହାର କିଏ କ'ଣ କହିଲା ବେଳେ କିଏ ଅନ୍ୟ କିଛି ବୁଝିକି ତାକୁ କିଛି କଠୋର ରିପ୍ଲାଏ ଦେଇଦେଉଛି, କିଛି ଉତ୍ତରରେ କିଛି ଖରାପ କଥା କହିଦେଉଛି ବା କଠିନ ଶବ୍ଦ କହିଦେଉଛି, ଏହା ଦେଖିବା ପାଇଁ ମିଳୁଛି। କିନ୍ତୁ ଯେତେବେଳେ ବୁଧ ଗ୍ରହ ଚତୁର୍ଥ ଭାବକୁ ଆପଣଙ୍କର ଆସୁଛନ୍ତି, ସେଇ ସମୟରେ ଆପଣଙ୍କର ପରିବାର କ୍ଷେତ୍ରରେ ପୁଣି ଥରେ ସୁଖ ସମୃଦ୍ଧି ବଢ଼ିବ। ଏବଂ ଏହି ସମୟରେ ଦେଖିବାକୁ ମିଳୁଛି ଆପଣଙ୍କର ପରିବାର ସମସ୍ତେ ଏଇ ହାଫ୍ ସେପ୍ଟେମ୍ବର ପରେ ଅନେକ ସମୟ ଏମିତି ଆସିବ, ସମସ୍ତେ ବସିକି କିଛି ବିଚାର କରିବେ, କିଛି ଡିସ୍କସନ କରିବା ବା କୌଣସି ଜାଗାକୁ ଆପଣ ଯିବାର ପ୍ଲାନିଂ କରିପାରନ୍ତି, କୌଣସି ଭ୍ରମଣ ଜାଗାକୁ ଆପଣ ଯିବାର ପ୍ଲାନିଂ କରିପାରନ୍ତି, ବାହାରକୁ ଭ୍ରମଣ ପାଇଁ ଯିବାର ପ୍ଲାନିଂ କରିପାରନ୍ତି। ମୁଖ୍ୟ ରୂପରେ ଆର୍ଥିକ ସ୍ଥିତି ଉପରେ ଆମେ ଯଦି ବିଚାର କରିବା, ସେପ୍ଟେମ୍ବର ମାସ ଦ୍ୱିତୀୟ ଭାବାଧିପତି ଚନ୍ଦ୍ର, ଯିଏକି ବହୁତ ସ୍ପିଡ ଭ୍ରମଣ କରିଥାନ୍ତି ଏବଂ ଆୟ କ୍ଷେତ୍ର ଅଧିପତି ହେଲେ ମଙ୍ଗଳ, ଯିଏକି ଆପଣଙ୍କର ପଞ୍ଚମ ଭାବକୁ ଆଗମନ କରିବେ, ପଞ୍ଚମ ସପ୍ତମ ଦୃଷ୍ଟି ସେଇ ଏକାଦଶ ଭାବକୁ ଦେବେ। ତ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଗୋଟେ ସ୍ଥିତି ବନୁଛି, ହାଫ୍ ଅଫ୍ ସେପ୍ଟେମ୍ବର ପୂର୍ବରୁ ଗୋଟେ ସ୍ଥିତି ବନୁଛି। ହାଫ୍ ଅଫ୍ ସେପ୍ଟେମ୍ବର ପୂର୍ବରୁ ମାନେ ପ୍ରଥମ ଫେଜ୍ଟା ଦୁଇ ଭାଗରେ ବିଭକ୍ତ କଲେ ସେପ୍ଟେମ୍ବର ମାସକୁ, ଆପଣଙ୍କର ହାଫ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଟଙ୍କାଟି ଆସିବା ପାଇଁ ଆପଣ ଅନେକ ପ୍ରୟାସ କରୁଛନ୍ତି, କିନ୍ତୁ ଟଙ୍କାଟି ଆପଣଙ୍କ ପାଖକୁ ଆସୁନାହିଁ। ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ ସେଇ ପରିଶ୍ରମର ଫଳ ପେଣ୍ଡିଂ ରହିଯାଉଛି, ମିଳୁନାହିଁ, ତାହା ଦେଖାଯାଉଛି। କିନ୍ତୁ ହାଫ୍ ଅଫ୍ ସେପ୍ଟେମ୍ବର ପରେ ସେଇ ପେଣ୍ଡିଂ ଧନ ବି ଆସିବ, ସେଇ ଜିନିଷ ଗୁଡ଼ାକ ଆସିବ। କୌଣସି ଇଏ ଧୈର୍ଯ୍ୟହରା ହେବାର ଆବଶ୍ୟକତା ନାହିଁ, ଟଙ୍କା ଆସିବ ଏବଂ ଆପଣ ଯେଉଁ ପରିଶ୍ରମ କରୁଛନ୍ତି ତାର ଫଳ ବି ଆପଣଙ୍କୁ ମିଳିବ।
ସେପ୍ଟେମ୍ବର ମାସରେ। ବନ୍ଧୁଗଣ, ମୁଁ ଆପଣଙ୍କର କୌଣସି ଜାତକ ଦେଖୁନାହିଁ, ମୁଁ ଆପଣଙ୍କର କୌଣସି ମହାଦଶା ଅନ୍ତର୍ଦଶା କିଛି ବିଚାର କରୁନାହିଁ। ବର୍ତ୍ତମାନ କେବଳ ମୁଁ ଆପଣଙ୍କର ଗୋଚରକୁ ଦେଖିକି ବିଚାର କରୁଛି ଏବଂ ଗୋଚରଟି ବହୁତ ମାନେ ସେତିକି ବଡ଼ ଜିନିଷ ନୁହେଁ, ମାନେ ଆପଣଙ୍କ ରାଶିର ବର୍ତ୍ତମାନ ସ୍ଥିତି କ'ଣ ଚାଲୁଛି ତାହା କେବଳ ଜାଣିବା ପାଇଁ। ଏବଂ ଯଦି ଆପଣ ନିଜର ଜନ୍ମଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନ କେମିତି ପ୍ରକୃତରେ ଚାଲୁଛି, ଜୀବନରେ କ'ଣ ଆଗକୁ ରହିଛି ଏବଂ କନଫର୍ମ ଆପଣଙ୍କ ହିଁ ଚାଲିଛି କ'ଣ, ତାହା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, 2026 ମସିହା ଆପଣଙ୍କ ପାଇଁ କେମିତି ରହିବା ପାଇଁ ରହିଛି ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଉତ୍ତମ ପ୍ରତିକାର କ'ଣ ଯାହା କରିଲେ ଆପଣଙ୍କ ଜୀବନ ଆପଣଙ୍କ ସଫଳତାର ମାର୍ଗ ପାଇପାରିବେ ତାହା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରି ନିଜର ଜାତକ ବିଶ୍ଳେଷଣ କରିପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ କିଛି ଉପାୟ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଯେମିତି କହିଲି, ନିଜ ସହ ନିଜେ ସମୟ ବିତାନ୍ତୁ, କିଛି ସମୟ ନିଜକୁ ପ୍ରତ୍ୟେକ ଦିନ ନିଜକୁ ଦିଅନ୍ତୁ। ଏହା ସବୁଠାରୁ ବଡ଼ ପ୍ରତିକାର ଅଟେ ବୃହସ୍ପତିଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ରାଶି ଅଧିପତି ବୁଧଙ୍କର କଥା କହିବା ତ ବହୁତ ଆକ୍ଟିଭ କରିବା ପାଇଁ ଖାଲି ପାଦରେ ସବୁଜ ଘାସ ଉପରେ, ସଫା ଘାସ ଉପରେ ଦିନକୁ 10ରୁ 15 ମିନିଟ୍ ମିନିମମ୍ ଚାଲନ୍ତୁ, ତା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଓମ୍ ଗଣେଶାୟ ନମଃ ବା ଗଣେଶଙ୍କର ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ, ଅତ୍ୟନ୍ତ ଲାଭଦାୟକ, ଅତ୍ୟନ୍ତ ଶୁଭ ରହିବ ଏହି ମାସରେ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନଟିକୁ ଅନ୍ କରିଦିଅନ୍ତୁ। ତା ସହ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋର ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।